ନମସ୍କାର, ମୁଁ ଦୀପ୍ତି, ଆପଣଙ୍କୁ ଭିଲେଜ୍ ଫୁଡ଼୍ ୱିଥ୍ ଦୀପ୍ତିକୁ ବହୁତ ବହୁତ ସ୍ୱାଗତ। ସବୁଥର ପରି ଯଦି ମୋ ଭିଡ଼ିଓ ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏଇଟାକୁ ରୁଟିରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣ ଚାହିଁଲେ ମଧ୍ୟ ହଟ୍ ରାଇସ୍ର ସାଇଡ଼୍ ଡିଶ୍ ଭାବେ ଆକୁ ମଧ୍ୟ ଖାଇପାରିବେ। ଏଠି ମୁଁ ଗୋଟେ ଛୋଟ ଟିଫିନ୍ ନେଇଛି। ତା ଦେହରେ ଏମିତି ଆମେ ତେଲକୁ ଗ୍ରୀସ୍ କରିନେବା। ଭଲକି ତେଲ ଗ୍ରୀସ୍ କରିସାରିଲା ପରେ ଏଥିରେ ମୁଁ 2ଟା ବଡ଼ ଅଣ୍ଡା ନେଇଛି। ଆପଣଙ୍କ ହିସାବରେ ଆପଣ ଅଣ୍ଡା ଏଠି କମ୍ ବହୁତ ବି ମଧ୍ୟ କରିପାରିବେ। ଏହି ରେସିପିଟି ବହୁତ ହି ଟେଷ୍ଟି ରେସିପି, ଆପଣ ନିହାତି ଘରେ ଟ୍ରାଏ କରନ୍ତୁ। ଆପଣଙ୍କର ଅନୁଭୂତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଏଠି ମୁଁ ରଖିଥିବା ଅଧ ଚାମଚରୁ କମ୍ ଲୁଣ ଆଉ କିଛି ହଳଦୀକୁ ପକାଇ ନେବା। ଆକୁ ଭଲ ଭାବରେ ଭଲ କି ଗୋଳାଇ ନେବା। ଆକୁ ଆମେ ଫେଣ୍ଟି ସାରିଲା ପରେ ଆକୁ ଆମେ ସାଇଡ଼୍ କରିଦେବା। ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ କଢ଼େଇରେ କିଛି ପାଣି ନେଇଛି। ଏଠି ମୁଁ ଛୋଟ ସାଇଜ୍ର 5ରୁ 7ଟି ଟମାଟରକୁ ଏମିତି ମଝିରୁ 2ଟି ଚିରା ଲଗେଇକି 5 ମିନିଟ୍ ପାଖାପାଖି ୟାକୁ ଏମିତି ଗରମ ପାଣିରେ ଫୁଟିବାକୁ ଛାଡ଼ିଦେବା, ଯାହାଦ୍ୱାରା ଉପରୁ ଚୋପାଟା ଭଲ ଭାବରେ ସହଜରେ ଛାଡ଼ିଯିବ। ଆକୁ ଆମେ ସବୁ କାଢ଼ି ନେବା ଆଉ ଥଣ୍ଡା ପାଣିରେ ରଖି ଆଉ ଚୋପାକୁ କାଢ଼ିକି ଆଉ ଟମାଟରର ଗୋଟେ ପ୍ୟୁରି ବନେଇଦେବା। ଆପଣ ଚାହିଁଲେ ମଧ୍ୟ ଆକୁ ହାତ ସାହାଯ୍ୟରେ ମ୍ୟାସ୍ କରିକି ମଧ୍ୟ ୟୁଜ୍ କରିପାରିବେ। ମୁଁ ଆକୁ ଚାମଚ ସାହାଯ୍ୟରେ ମ୍ୟାସ୍ କରିକି ୟୁଜ୍ କରିବି। ଏବେ କଢ଼େଇରେ ଗୋଟେ ଷ୍ଟାଣ୍ଡ ନେଇକି ଗୋଳେଇକି ରଖିଥିବା ଅଣ୍ଡାକୁ ଏଥିରେ ଦେଇକି 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଆକୁ କୁକ୍ କରିନେବା। ଯଦି ଏଠି ଆପଣ ଅଧିକ ଅଣ୍ଡା ୟୁଜ୍ କରୁଛନ୍ତି, ତାହେଲେ 10 ମିନିଟ୍ ତାକୁ କଭର୍ କରିକି ଦେଖନ୍ତୁ। ତାପରେ ଆପଣ ଏମିତି ଆପଣଙ୍କ ପାଖରେ ଯାହା ଥିବ, ଛୁରୀ ହେଉ, ଚାମଚ ହେଉ କି ଟୁଥପିକ୍ ହେଉ, ସେଥିରେ ଆପଣ ଚେକ୍ କରିପାରିବେ ଏଇଟା ପୁରା କ୍ଲିନ୍ ଆସୁଛି। ଏବେ ୟାକୁ 2 ମିନିଟ୍ରୁ 3 ମିନିଟ୍ ଏବେ ଥଣ୍ଡା କରିକି ରଖିଦେବା। ଥଣ୍ଡା ହେଲା ପରେ କଡ଼କୁ ଛୁରୀରେ ଏମିତି କାଟି ୟାକୁ 2-3 ଥର ଟ୍ୟାପ୍ କରିକି ଭଲ ଭାବରେ କାଢ଼ି ନେବା। ଏବେ ୟାକୁ 1 ଇଞ୍ଚ ଲେଖା ଗ୍ୟାପ୍ରେ ମୁଁ ଲମ୍ବା ଲମ୍ବା କରି କାଟି ନେଉଛି। ମନେ ରଖନ୍ତୁ, ଅଣ୍ଡାଟାକୁ ଭଲ କି କୁକ୍ କରିବେ, ନହେଲେ ଏମିତି କାଟିଲା ବେଳେ ଏଇଟା ଖଣ୍ଡ ଖଣ୍ଡ ହୋଇଯିବ। ଏଠି ମୁଁ କାଟୁଛି, ଆପଣ ଦେଖନ୍ତୁ, ପୁରା ପନିର ସେପ୍ରେ ରହୁଛି, ବିଲକୁଲ ଭାଙ୍ଗୁନି ଆଉ ବଢ଼ିଆ ମଧ୍ୟ କୁକ୍ ହେଇଯାଇଛି। ଏମିତି ୟାକୁ ସବୁ ମୁଁ କାଟି ନେବି। ଆପଣ ଚାହିଁଲେ ମଧ୍ୟ ଆକୁ ଫ୍ରାଏ କରିକି ତରକାରୀରେ ୟୁଜ୍ କରିପାରିବେ, କିନ୍ତୁ ମୁଁ ଆକୁ ଫ୍ରାଏ ବିଲକୁଲ କରିବିନି, ଯେଉଁଟାକି ହେଲ୍ଦି ଏବଂ ଟେଷ୍ଟି ହେବ। ଏଠି ପ୍ୟାନ୍ରେ 4 ଚାମଚ ପାଖାପାଖି ମୁଁ ରିଫାଇନ୍ ଅଏଲ୍ ନେଉଛି। ତେଲ ଭଲକି ତାତିଗଲା ପରେ 3 ଖଣ୍ଡ ଡାଲଚିନି ଆଉ 2ଟି ତେଜପତ୍ରକୁ ଆମେ ଏଥିରେ ପକାଇ ଭାଜି ନେବା ଆଉ କିଛି ଜିରା ଏଥିରେ ଫୁଟେଇ ନେବା। ଜିରା ଭଲକି ଫୁଟିଗଲା ପରେ ମୁଁ ଏଠି 2ଟି ବଡ଼ ସାଇଜ୍ର ପିଆଜକୁ ଏମିତି ଚପ୍ କରି ରଖିଥିଲି, ଲମ୍ବା ଲମ୍ବା କାଟିକି। ଆକୁ ଭଲକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ମନେ ରଖନ୍ତୁ, ପିଆଜ ଟିକେ ମୋଟା ମୋଟା କାଟିବେ, ଯେମିତି ଫ୍ରାଏ ହେଲା ପରେ ମଧ୍ୟ ତରକାରୀରେ ଏଇଟା କ୍ରଞ୍ଚି ଆଣୁଥିବ, ଯେମିତି ଖାଇଲା ବେଳକୁ ପାଟିକୁ କ୍ରଞ୍ଚି କ୍ରଞ୍ଚି ଲାଗୁଥିବ, ଯାହାଦ୍ୱାରା ତରକାରୀର ଟେଷ୍ଟଟି ଅଧିକ ବଢ଼ିଯାଇଥାଏ। ପିଆଜ ଟିକେ ଭାଜି ହେଇଗଲା ପରେ ଏଠି ମୁଁ 1 ଚାମଚ ଅଦା ରସୁଣର ଛେଚାକୁ ପକାଇକି ଅଦା ରସୁଣ ଛେଚାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲ ଭାବରେ ଆକୁ ଭାଜି ନେବି। ଆକୁ ଭଲକି ଭାଜି ସାରିଲା ପରେ 1 ଚାମଚ ଲୁଣ, ସ୍ୱାଦ ଅନୁସାରେ ଆପଣ ଲୁଣ ପକାନ୍ତୁ। ଏଠି ଛୋଟ ଚାମଚ ବୋଲି ମୁଁ 1 ଚାମଚ ଲୁଣ ନେଇଛି। ଆଉ ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ଅଧ ଚାମଚ ଲଙ୍କା ଗୁଣ୍ଡ ଏଠି ମୁଁ ପକାଉଛି। ଅଧ ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ଧନିଆ ଗୁଣ୍ଡ, ଏସବୁକୁ ପକାଇ ଆମେ ଆକୁ ଭଲ ଭାବରେ ମିକ୍ସ କରିନେବା। 1 ମିନିଟ୍ ହିଁ ଫ୍ରାଏ କରିବେ।
ଫ୍ରାଏ କରିସାରିଲା ପରେ ଏଥିରେ ମୁଁ ଟମାଟରକୁ ମ୍ୟାସ୍ କରି ରଖିଥିଲି, ଏକୁ ଏଥିରେ ପକାଇ ନେବା ଆଉ ଭଲ ଭାବରେ ୟାକୁ ମିକ୍ସ କରିନେବା। ଟି କପ୍ରେ ଗୋଟେ କପ୍ ପାଣି ଦେଇ ୟାକୁ ଭଲ ଭାବରେ ଫୁଟିବାକୁ ଆମେ ଛାଡ଼ିଦେବା। ପାଣି ଭଲକି ଫୁଟି ସାରିଲା ପରେ ଏଠି ମୁଁ ଗୋଟେ ଚାମଚ ଚିକେନ୍ ମସଲା ନେଉଛି। ଆପଣଙ୍କୁ ଯଦି ମିଟ୍ ମସଲା ପସନ୍ଦ, ତାହେଲେ ମିଟ୍ ମସଲା ମଧ୍ୟ ନେଇପାରିବେ, କିନ୍ତୁ ମୋତେ ଚିକେନ୍ ମସଲା ପସନ୍ଦ, ସେଥିପାଇଁ ମୁଁ ଗୋଟେ ଚାମଚ ଏଠି ଚିକେନ୍ ମସଲା ନେଲି। ଆଉ କାଟିକି ରଖିଥିବା ଅଣ୍ଡାକୁ ଏଥିରେ ଆମେ ଆଡ଼୍ କରିନେବା। ଆକୁ ଭଲ ଭାବରେ ଗୋଳେଇକି ଫ୍ରାଏ କରିନେବା। ଟିକେ ଫ୍ରାଏ କରିସାରିଲା ପରେ ଏଥିରେ ମୁଁ ଦେଢ଼ କପ୍ ପାଖାପାଖି ପାଣି ଦେଇ ୟାକୁ ଭଲ ଭାବରେ ଫୁଟେଇବି, ଯେମିତି ମସଲା ଆଉ ଭିତରକୁ ଚାଲିଯିବ, ଅଣ୍ଡା ଭିତରକୁ। ଏଠି ଫାଳେ ଲେମ୍ବୁ ପକାଇବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଦେଖନ୍ତୁ, ଗରମା ଗରମ ଅଣ୍ଡାର ରେସିପି ପ୍ରସ୍ତୁତ ହୋଇସାରିଛି। ଆପଣ ନିହାତି ୟାକୁ ଘରେ ବନେଇକି ଖାଆନ୍ତୁ, ଆପଣଙ୍କର ଅନୁଭୂତି ମୋତେ ସେୟାର କରନ୍ତୁ। ରହୁଛି, ନମସ୍କାର।